ରାଜଧାନୀ ରାଜରାସ୍ତାରେ ବେପରୁଆ ଗାଡ଼ି ଡ୍ରାଇଭିଂ ଘଟଣା, 5 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଦୁଇଟି କାର୍ ଜବତ, ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ଦିନ ଦ୍ୱିପହରେ ରୂପାଲି ଛକ ରାସ୍ତାରେ ତିନୋଟି କାର୍ର ବିପଦପୂର୍ଣ୍ଣ ଡ୍ରାଇଭିଂ, ରାସ୍ତାରେ ଯାଉଥିବା ଲୋକେ ଆତଙ୍କିତ। ବୁଲଡୋଜର ଚଢ଼ାଇ ଭଙ୍ଗାଗଲା ମଦ ବୋତଲ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ନିକଟରେ ମଦ ଦୋକାନରେ ଅବକାରୀ ବିଭାଗର ଚଢ଼ାଉ। ବିଦେଶୀ ମଦ ଦୋକାନରୁ ବିପୁଳ ପରିମାଣର ପାଣି ମିଶା ମଦ ଜବତ ପରେ ଆକ୍ସନ। କାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସକାଳ 10:50ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସିଧା ଯିବେ ଗାଡ଼କଣ। ଉପର ଶବରସାହିରେ ପିଏମ୍ ଆବାସ ହିତାଧିକାରୀଙ୍କୁ କରିବେ ଚାବି ହସ୍ତାନ୍ତର। ସକାଳ 7:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା। କମିଶନରେଟ୍ ପୋଲିସ ପକ୍ଷରୁ କାର୍କେଡ୍ ରିହର୍ସାଲ। କାଲି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଜନତା ମଇଦାନରେ ବିଶାଳ କାର୍ଯ୍ୟକ୍ରମରେ 70,000 ଲୋକ ଯୋଗ ଦେବାର କାର୍ଯ୍ୟକ୍ରମ। 65 ଲକ୍ଷ ମହିଳା ଏପର୍ଯ୍ୟନ୍ତ ପଞ୍ଜୀକରଣ କରିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଭ୍ରମ କିମ୍ବା ସାଇବର ଠକାମିର ଶିକାର ନ ହେବା ପାଇଁ କଲେ ଅପିଲ। କୋଲକାତା ଆରଜିକର ମେଡିକାଲ ଦୁଷ୍କର୍ମ ଓ ହତ୍ୟା ମାମଲା, ପଞ୍ଚମ ଥର ପାଇଁ ଆନ୍ଦୋଳନରତ ଡାକ୍ତରଙ୍କୁ ଆଲୋଚନା ପାଇଁ ଡାକିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 15 ଜଣ ଡାକ୍ତର ଆଲୋଚନାକୁ ଯାଇପାରିବେ। ଲାଇଭ୍ ଷ୍ଟ୍ରିମିଂ କିମ୍ବା ରେକର୍ଡିଂ କରା ନ ଯିବାକୁ ସର୍ତ୍ତ।